ପଦ୍ମପୁରରେ ହେବ ଘନଘନ ପ୍ରଚାର। ଷ୍ଟାର ତାଲିକାରୁ ବାଦ୍ ପଡ଼ିଲେ ବିବାଦୀୟ ନେତ୍ରୀ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଉଟ। ତାଲିକାରେ ସାଂସଦ ଅପରାଜିତା ଓ ସୂରଜ ସୂର୍ଯ୍ୟବଂଶୀ ସାମିଲ। ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ। ପଦ୍ମପୁରରେ ହେବ ହାଇଭୋଲ୍ଟେଜ ପ୍ରଚାର। କେନ୍ଦ୍ରମନ୍ତ୍ରୀ ବନାମ ମୁଖ୍ୟମନ୍ତ୍ରୀ। ଭୋଟରଙ୍କୁ ମନାଇବାକୁ ଆସିବେ ବଛା ବଛା ମନ୍ତ୍ରୀ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଆଣିବାକୁ ଚେଷ୍ଟା ଚଳାଇଛି ବିଜେପି। ସ୍ଥିତି ଦେଖି ତାଙ୍କୁ ମଇଦାନକୁ ଓହ୍ଲାଇପାରେ ଦଳ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ବଡ଼ କଥା ହେଉଛି, ଦଳ ଧାମନଗର ଉପନିର୍ବାଚନ ବିଜେତା ସୂରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଏଥର ଷ୍ଟାର ତାଲିକାରେ ସାମିଲ କରିଛି। ଯେଉଁଭଳି ଭାବରେ ଶାସକ ବିଜେଡିକୁ ମାତ୍ ଦେଇ ସେ ଷ୍ଟାର ବନିଲେ, ତାଙ୍କୁ ସାମ୍ନାକୁ ଆଣିଛି ଦଳ। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ବିଜେଡି କିନ୍ତୁ ଷ୍ଟାର ତାଲିକାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବାଦ୍ ଦେଇଛି। ପ୍ରମିଳାଙ୍କ ବୟାନ ଦଳ ପାଇଁ ବୁମେରାଙ୍ଗ ହୋଇଥିବାରୁ ତାଙ୍କୁ ବାଦ୍ ଦେଇଛି ଦଳ। ସେହିଭଳି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବି ବାଦ୍ ପଡ଼ିଛନ୍ତି। ଏହାସହ ଧାମନଗର ଉପନିର୍ବାଚନରେ ପରାଜୟ ପାଇଁ ବିଧାୟକ ବ୍ୟୋମକେଶ ରାୟ ଓ ପ୍ରଣବ ବଳବନ୍ତ ରାୟଙ୍କୁ ମଧ୍ୟ ଷ୍ଟାର ତାଲିକାରୁ ବାଦ୍ ଦିଆଯାଇଛି। ଯୁବ ବିଜେଡିର ମଙ୍ଗ ଧରିଥିବା ବ୍ୟୋମକେଶଙ୍କୁ ଦଳ ଏଡ଼ାଇ ଦେବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ସେପଟେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ପୁଣି ଅଣଦେଖା କରାଯାଇଛି। ପଦ୍ମପୁରରେ ବିଜେଡିର 10 ମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବାକୁ ଥିବାବେଳେ 3 ଅଭିନେତା ଅରିନ୍ଦମ, ଆକାଶ ଓ କୁନା ତ୍ରିପାଠୀଙ୍କୁ ସାମିଲ କରିଛି ଦଳ। ସାଂସଦ ଅନୁଭବ ମହାନ୍ତି ଏବେ ବି ଦଳ ପାଇଁ ଓଲୋଡ଼ା ହୋଇଛନ୍ତି। ତେବେ ସମସ୍ତଙ୍କ ନଜର ମୁଖିଆ ନବୀନଙ୍କ ଉପରେ ରହିଛି। ପୂର୍ବଭଳି ଭର୍ଚୁଆଲରେ ପ୍ରଚାର କରିବେ ନା ପଦ୍ମପୁର ଯିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ହେଲେ ଯଦି କେନ୍ଦ୍ରମନ୍ତ୍ରୀ ତୋମାର ଆସନ୍ତି, ତେବେ ହୁଏତ ତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇପାରେ ଦଳ। Bureau report, Odisha reporter.